ଭାରତ ବିକାଶ ଯାତ୍ରାରେ ନୂଆ ଅଧ୍ୟାୟର ସନ୍ଦେଶ ମହାକୁମ୍ଭ। ବ୍ଲଗ ଲେଖି ସହଯୋଗ ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଜ୍ୟୋତିର୍ଲିଙ୍ଗ ଶ୍ରୀ ସୋମନାଥରେ ଦେଶବାସୀଙ୍କ ପାଇଁ ଶୁଭ କାମନା କରିବେ ମୋଦି। ମହାକୁମ୍ଭ ଆଗାମୀ ଶତାବ୍ଦୀ ପାଇଁ ଭାରତର ସଂସ୍କୃତି ଓ ଐତିହ୍ୟକୁ ସମୃଦ୍ଧ କରିବ ବୋଲି ପିଏମ୍ ମୋଦିଙ୍କ ଆଶା ବ୍ୟକ୍ତ। 45 ଦିନ ଧରି ବିଶ୍ୱ ଦେଖିଲା ସନାତନ ସଂସ୍କୃତିର ବିଶାଳ ସମାବେଶ। ସଫଳ ଆୟୋଜନ ପାଇଁ ତିନୋଟି ବିଶ୍ୱ କୀର୍ତ୍ତିମାନର ସାକ୍ଷୀ ପାଲଟିଲା ପ୍ରୟାଗରାଜ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସମାବେଶ ଦେଲା ବସୁଧୈବ କୁଟୁମ୍ବକମର ବାର୍ତ୍ତା। ସନାତନ ସଂସ୍କୃତି ପ୍ରତି ବହୁଗୁଣିତ ହେଲା ବିଶ୍ୱବାସୀଙ୍କ ଆସ୍ଥା। ମହାକୁମ୍ଭରେ ବୁଡ଼ ପକାଇଲେ 65 କୋଟିରୁ ଅଧିକ ଭକ୍ତ। ଆଜି ସ୍ୱଚ୍ଛତା ଅଭିଯାନ ପରେ ମା ଗଙ୍ଗାଙ୍କ ପୂଜା କଲେ ୟୁପି ମୁଖ୍ୟମନ୍ତ୍ରୀ। ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନିତ କଲେ ଯୋଗୀ। ଦିଲ୍ଲୀ ବିଧାନସଭାରେ ସିଏଜି ଝଡ଼। 2020ରେ ଦିଲ୍ଲୀ ମଦ ନୀତି ଦୁର୍ନୀତିରୁ ନେଇ ଗୃହରେ ଆଲୋଚନା। ବିଧାନସଭା ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଗଠନ ହେବ କମିଟି। ପ୍ରତିବାଦରେ ଆପ୍ ବିଧାୟକଙ୍କ ଧାରଣା। ୱାକଫ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମିଳିତ ସଂସଦ କମିଟି ଜେପିସି ଦ୍ୱାରା ପ୍ରସ୍ତାବିତ ପରିବର୍ତ୍ତନ କରାଯିବାକୁ ସମ୍ମତି ପ୍ରଦାନ କଲେ କେନ୍ଦ୍ର ସରକାର। ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବାକୁ ଯାଉଥିବା ସଂସଦ ଅଧିବେଶନରେ ପାରିତ ହୋଇପାରେ ବିଲ୍। ଜାତିସଂଘ ବୈଠକରେ ପାକିସ୍ତାନକୁ ଭାରତର କଡ଼ା ଭର୍ତ୍ସନା। ପାକିସ୍ତାନ କାହାକୁ ଉପଦେଶ ଦେବାର ସ୍ଥିତିରେ ନାହିଁ ବୋଲି ଜାତିସଂଘ ମାନବାଧିକାର ପରିଷଦର ବୈଠକରେ କହିଲେ ଭାରତ ପ୍ରତିନିଧି। ଅନ୍ତର୍ଜାତୀୟ ସହାୟତା ପରେ ନିର୍ଭରଶୀଳ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରୁଥିବାରୁ ବର୍ଷିଲା ଭାରତ। ଆସନ୍ତାକାଲି ମହାକାଶରେ ମହାଜାଗତିକ ଦୃଶ୍ୟ। ସରଳ ରେଖାରେ ଏକା ସାଙ୍ଗରେ ଦୃଶ୍ୟମାନ ହେବେ ସାତ ଗ୍ରହ। ସୌରମଣ୍ଡଳର ବିରଳ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ବିଶ୍ୱବାସୀଙ୍କ ଉତ୍ସାହ। ପୂର୍ବରୁ ଦୃଶ୍ୟମାନ ହେଉଥିବା ଛଅଟି ଗ୍ରହ ସହିତ ଯୋଡ଼ି ହେବ ବୁଧ ଗ୍ରହ। 2040ରେ ପୁଣି ଥରେ ଦୃଶ୍ୟମାନ ହେବ ଏପରି ବିରଳ ଦୃଶ୍ୟ।